ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ମୋର ପୂଜା ସରିଗଲାଣି। ଆଉ ଏଇନା ବୋଉ ଦାନ୍ତ ଘଷୁଛନ୍ତି, ମୁଁ ତାଙ୍କ ପାଇଁ ଚା କରୁଛି। ଆଉ ବେଙ୍ଗ ଦେଇ ଆସିଛନ୍ତି, ସେ ବି ଚା ପିଇବେ। ଆଉ ଚୁଡ଼ା ଟିକେ ଭାଜିଦିଏ, ଚା ଆଉ ଚୁଡ଼ା ସେ ଖାଇଦେବେ। ଏବେ ଆଉ କିଛି କରିହେବନି। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଓହ, କି ଗରମ ଏତେ ସକାଳୁ ସକାଳୁ! ଦେଖନ୍ତୁ କେତେ ଗରମ ହେଲାଣି। ମୁଁ ଗାଧୋଇ ସାରିଲା ପରେ ମାନେ ଝାଳରେ ଓଦା ହେଇସାରିଲିଣି ପୁରା। ଆଉ ଏପଟେ ଆମ ଗେଲିମା ଆଉ ଝିଅ ଶୋଇଛନ୍ତି, ତାଙ୍କୁ ବହୁତ ନିଦ, ସେ ଉଠିକି ତାର ଶୋଇ ସାରିଲେଣି ପୁଣି। ଆଉ ଏଠି ବେଙ୍ଗ ଦେଇ କ'ଣ ଖାଉଛ? କ'ଣ ଖାଉଛ?
ମୁଢ଼ି ଖାଉଛି, ଚୁଡ଼ା ଚା।
ଚୁଡ଼ା ଆଉ ଚା। ଆଉ ବେଙ୍ଗ ଦେଇ ଆସିଯାଇଛନ୍ତି, ସେ ଚୁଡ଼ା ଆଉ ଚା ଖାଉଛନ୍ତି।
କୁହ।
ପୋଡ଼ା ଆଉ ହୀରା ବି ଯେଉଁ ଚୁଡ଼ା ଖାଉଛନ୍ତି, ଭଜା ଚୁଡ଼ା ଦିଟା ଖାଉଛନ୍ତି। ବୋଉ ଆସ, ଚା ଥଣ୍ଡା ହେଇଯିବ। ବୋଉ ଯାଇଛନ୍ତି ଟିକେ ଗାଈ ବାନ୍ଧିବା ପାଇଁ।
ବାପା ବୋଉ ଭଲ ଅଛି?
ହୁଁ, ଭଲ ଅଛି।
ଆଉ ପିଲା ଛୁଆ ଦିହ ଭଲ ଅଛି? ଭଉଣୀ ଭାଇ ଦିହ?
ମୋର ଭାଇ ନାହାନ୍ତି, ଭଉଣୀ ଦିଟା।
ହଁ, ତମେ ବଡ଼?
ହୁଁ। ବୋଉ ସେପଟୁ ଆସୁଛନ୍ତି, ଗାଈ ବାନ୍ଧିବା ପାଇଁ ଯାଇଥିଲେ। क्या हुआ? ମନ ଦୁଃଖ କାହିଁକି ସକାଳୁ ସକାଳୁ? ମନ ଦୁଃଖ କାହିଁକି? ମନ ଦୁଃଖ କାହିଁକି?
ତା ଜଇଁ ଫୋନ୍ କରିନି ଆମ ପାଖକୁ।
ମୁଣ୍ଡଟା ଧୋଇଛ ଲାଗେ, ସେଟା ଲାଗିଯିବା, ଛିଡ଼ି ନାହିଁ, ତାକୁ ଟାଣିକି ଉପାଡ଼ି ଦିଅ ଯେତିକି।
ଯେ
ସକାଳୁ ସକାଳୁ କ'ଣ ଖାଉଛ?
ଏ ଚୁଡ଼ା ଭଜା, ଚା ଟିକେ, ଆଉ କ'ଣ ଖାଇବି?
ଏ ହୀରା ବସିଛି, କେମ୍ପଡ଼ ଠିଆ ହେଇଛି। ଇଏ ହେଲା ବେଙ୍ଗ ଦେଇଙ୍କର କେମ୍ପଡ଼, ସେ ତାକୁ ରଖିଛନ୍ତି, ତାଙ୍କ ଘରେ ରୁହେ ସିଏ। ସେ ବେଙ୍ଗ ଦେଇଙ୍କର ସାଙ୍ଗ।
ଗୋଟା ମୋର ଗୋଟା, ଆଉ କହୁନା ଦିଟା।
ହଁ, ଆମର ଗୋଟା, ତାଙ୍କର ଗୋଟା।
ଯୋଡ଼ି।
ନେ ନେ।
ତାକୁ ଦେଇଥିଲି ବା, ସେ ଖାଇଦେବ ଥାଳି ଥାଳି ସହ ଉଠା। ସେ ଗୋଟାର କ'ଣ ଅଛି, ସେ କିଛି ବି କରିପାରିବ। ନିଦରେ ଅଛନ୍ତି, ଏମିତି ଶୋଇଛନ୍ତି। ବୋପା ମା, ନିଦ ନିଦ ଲୋ ମାଲୋ ନିଦ। ଏ ଗେଲିମା, ଗେଲିମା, ଏ ଗେଲିମା, ଗେଲିମା, ଏ ଗେଲିମା, ଖାଇବୁନୁ ମା? ଇଲୋ ମାଲୋ ନିଦ, ହଲୁ ବି ନାହିଁ। ଝିଅ ଉଠ। ଦେଖନ୍ତୁ, ଆମ ଛୋଟ ଛୁଆ ବର୍ତ୍ତମାନ ଚାମଚରେ ଖାଇବେ ଯୋଉ ଚୁଡ଼ା।
ପାଣି ମାଗିଲି ବା।
ଚା ସହିତ କିଏ ପାଣି ପିଏ? ଦାନ୍ତ ସବୁ ତକ ଝଡ଼ିଯିବ। ହାଁ, ଗରମ ସହିତ କିଏ ଥଣ୍ଡା ଖାଏ? ଆଗ ପାଣି ପିଇଦେବ, ତାପରେ ଚା ଖାଇବ। ସରି, ଚା ପିଇବ। ପାଣି ଢାଳରେ ପିଇପାରିବ? ଅଳ୍ପ ଅଛି। ଆକ୍ଚୁଆଲି ଯେଉଁ ଢାଳରେ ପାଣି ପିଇ ପାରନ୍ତିନି ସେ, ମୁଁ ଆସିଲା ଦିନଠୁ ଆଦତ ପକେଇଦେଲେଣି, ସବୁବେଳେ ଢାଳରେ ନେଇକି ପାଣି ଚାଲି ଆସେ ସିଏ। ଯେଉଁ କ'ଣ ସେ ଢାଳରେ ପିଇ ପାରନ୍ତି।
ନା, ମୁଁ ତାଟିଏ ପିଏ।
ହେଲେ ମୁଁ ଚାମଚ ଖାଏ।
ମୁଁ ପାଟି ହେବିନି।
ଚା ପିଇବିନି ବା।
ମୁଁ ସେଇ ଦିନଠୁ ମୁଁ ତାଟିଆ ତା କଷାରେ ପିଏ, ମୁଁ ଗିଲାସେ ପିଏନି।
ଦେଖନ୍ତୁ ଆମ ଟିଫିନ୍ ଟାଇମ୍।
ରଖିଥାଅ।
ଖା।
ଆଉ 2ଟା।
ଆଉ ଟିକେ।
ଆଉ ସବୁ।
ନା, ଗରମ ଅଛି।
ଶୀତଳ।
ମୁଁ ଖାଇବିନି।
ବେଲ ମା, ଆମେ ବୋଉକୁ ଝିଅ ପିରି କରିବା, ଝିଅ ମା ପିରି କରିବ, ପାଞ୍ଚ ଜଣ ପାଇଁ ଖୁସି ମିଶି।
ଷ୍ଟାର୍ଟ ଏବେ ପଖାଳ ଖିଆ। ପଖାଳ ଖିଆ ଷ୍ଟାର୍ଟ। ଆଉ ଯୋଉ ବୋଉ ବି ତାଙ୍କ କାମରେ, କାମରେ ନୁହଁ ମ, ବାହାରେ ବସି ଗପ ମାରୁଛନ୍ତି।
ଭାଷଣ।
ଆଉ ମେଙ୍କି ଦେଇ ସିଏ ଗପୁଛନ୍ତି। ବାପା ସେଦିନ ଆସିଲା, ମୁଁ କହୁଛି ବାପା, ଆଉ ସେଠି ମେଙ୍କି ଦେଇ ଯୋଉ ବୋଉ କ'ଣ କରୁଛନ୍ତି ନା, ସେଠି ମେଙ୍କି ବଜଉଛି।
ଆଉ ତ ବୋଉ ହେଲା ଗାଉଛନ୍ତି ଏମିତି। ଆଉ ପଖାଳ କିଏ କିଏ ଖାଇବେ ସବୁ ଚାଲି ଆସନ୍ତୁ। ଆଉ ଦେଖନ୍ତୁ, ପଖାଳ ଖିଆ ଚାଲିଛି।
ପଖାଳଟାକୁ ଏମିତି ଚୁପୁଡ଼ିବେ, ଏମିତି ହାତରେ ନେବେ।
ଆମର ସବୁଦିନ ପଖାଳ, ଜଳଖିଆରେ ଆମର ପଖାଳ ଖାଇବା ଆମ ଦି ଜଣଙ୍କର।
ବାପ ବୋଉ ଖାଆନ୍ତି, ଏକାଥରେ ଦିନରେ ଖାଆନ୍ତି। ଆମର ଆକ୍ଚୁଆଲି ସମସ୍ତଙ୍କର ପଖାଳ ଭଲ।
କିନ୍ତୁ ଆମ ଝିଅର ଅଧିକା ଥିଲା, ମୁଁ ଆସିଲା ପରଠୁ ସାଙ୍ଗ ହେଇଗଲା ଆଉ ଆମ ଦି ଜଣଙ୍କର ଖିଆ ହେଇଗଲା। ଚାଲନ୍ତୁ, ଆମେ ଖାଇସାରୁ, ତାପରେ କ'ଣ ସବୁ କରୁଛୁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବୁ। ବନ୍ଦ କର। ଆସନ୍ତୁ, ନଣନ୍ଦକୁ ଡାଇରେକ୍ଟ ପଚାରି ବୁଝିବା କାହିଁକି ସେ ରାଗିଛନ୍ତି, ଏତେ ଚିଡ଼ଚିଡ଼ା କାହିଁ ସିଏ ହଉଛନ୍ତି। ଆପଣ ରାଗିଛନ୍ତି କ'ଣ ପାଇଁ? କ'ଣ ଆପଣଙ୍କର ଅସୁବିଧା କ'ଣ?
ମୁଁ ମୋର ଡାଲମା ବସେଇଲି, ମୁଁ ଶାଶୁ ବୋହୂ ଦି ଜଣଙ୍କୁ କହିଲି, ଆଉ ତମେ ଦି ଜଣ ଭଜା ଭାତ ଦବ, ମୁଁ ମୋର ଯାଉଛି ଶୋଇବି। ସେଠୁ ଶାଶୁ ତାର କ'ଣ ଶୁଣିଲାନି, ବୋଉ ଯାଇ ମୋତେ କହୁଛି ଡାଲମା ସିଝିଗଲାଣି ବଘାରି ଦିଅ, ଆଉ ତ କିଛି ହବନି। ଆଉ ଆମେ ସିନା ଡାଲମା ଭାତ ଖାଇଦେବା ଗରମ ଭାତ, ବାପା ପଖାଳରେ କ'ଣ ଖାଇବେ? ମୁଁ ରାଗିବିନି, ଏଇଟା ଗୋଟେ ରାଗିବା କାରଣ ନୁହଁ।
ଗରିବ ଲୋକ କ'ଣ ଖବର? ଦେଖନ୍ତୁ, ନଣନ୍ଦ କରୁଛନ୍ତି ଅତ୍ୟାଚାର, ଅତ୍ୟାଚାରୀ ନଣନ୍ଦ କରୁଛନ୍ତି କାମ।
ବୋଉ କହୁଛି ତୁ କାଟିଦେ ବାଟିଦେ, ମୁଁ ଗାଧେଇ ଯାଇ ଭାତ। ମୁଁ କହିଲି କାଟିବି ବାଟିବି, ମୁଁ କଣ ଭାଜି ପାରିବି?
ଦେଖନ୍ତୁ, ନଣନ୍ଦର ଅତ୍ୟାଚାର ମାନେ ଏତେ ମାନେ ବଢି
ବଢିଗଲାଣି, ଭୟଙ୍କର ହେଇଗଲାଣି।
ଏତେ ବଢ଼ିଗଲାନି, ସିଏ ନିଜେ କାଟି କୁଟିକି ଏବେ ଯୋଗାଡ଼ ଯନ୍ତର କରିସାରିଲେନି। ଆଉ ଚାଲନ୍ତୁ ଏବେ ଦେଖିବା ଶାଶୁ ମା କ'ଣ କରୁଛନ୍ତି। ଆସନ୍ତୁ ଯିବା ସିଆଡ଼େ ପଚାରି ବୁଝିବା କ'ଣ ଆଜି ରେସିପି।
ଗରମ ମସଲା ଦିଆ ହେଇ ଭଜା ହୁଏ, ତୁ ଭାଜୁଛୁ ସୋରିଷ ମସଲା।
ନା, ସତରେ ଭାଜନ୍ତି ବା ଗରମ ମସଲା ଦେଇକି।
ହଁ,
ଗୋଟେ ଗୋଟେ ଲୋକ ସତରେ ଭାଜନ୍ତି।
ହଁ, ସେ ଖାଇଲା ବାଲା।
ତୁ ଭାରି ଅଖିଆ ନାନୀ।
ହଁ।
ଅଖିଆ ନାନୀ,
ଆରେ
ଯୋଉ ଲୋକଟାର ଅଖିଆ ଥିବ ତାର ଗୋଟେ ନାନୀ ଥିବ, ସିଏ ରାଗିଯିବ।
ବାପା ଲୁଙ୍ଗି କିଏ ପକେଇଲା ଏଠି?
ମୁଁ ବି ସେଇ କଥାଟା ପଚାରୁଛି, ବୋଉ ଏଇଟା ତ ଶୁଖିଥିଲା, ତାକୁ କିଏ ଆଣିକି କେଜାଣି ସେଠି ଥୋଇଛି।
ବାପା ସେଟା ସକାଳେ ପାଲଟିଛନ୍ତି, ତମେ ଶାଶୁ କଣ କହ ତ ବୁଦ୍ଧି ସୁଦ୍ଧି ନାହିଁ।
ଆଉ ସେ ସେଠି ନେଇ ଟାଙ୍ଗିଛନ୍ତି, ଆମେ ଦି ଜଣ ଯାକ କହୁଛୁ ସେଟା ଶୁଖେଇଛନ୍ତି ନେଇକି ସେଠି।
ସେଟା ବାପା ସକାଳେ ପାଲଟିଛନ୍ତି।
ଶାଶୁମା, ଆଉ କ'ଣ ଖବର? କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ନାଇଁ ବା, କ'ଣ କରୁଛ?
ଦେଖାଯାଉନି? ଗୁହାଳ ପୋଛା ହଉଛି।
ନଣ୍ଡା ମଣ୍ଡା ଏତେ ପୋଛିବା ପାଇଁ?
କଣ ନଣ୍ଡ ମଣ୍ଡ ଆସି ଗାଧୁଆ ବେଳ ହେଲାଣି, ବାସି କାମ ସାଙ୍ଗରେ ଗୁହାଳ ପୋଛା ହବା କଥା।
ଶୁଣୁଛ ଶୁଣୁଛ? ବାସି କାମ।
ମୁଁ କହିଲି ଦିଟା ଘର ଅଛନ୍ତି, ଟିକେ କେତେବେଳେ ପୋଛି ଦେବେ, ଆଉ ମୁଁ ଅନେଇଛି ଆଉ। ତୁ ବୋଉ ସକାଳୁ କଣ କାମ କରୁଛୁ?
ହଁ।
ତୋ କାମଟା କହିଲୁ ଟିକେ। ସକାଳୁ ଉଠିଲି, ପାଉଁଶ କାଢ଼ିଲି, ଚୁଲି କରିକିଲି, ଦାଣ୍ଡ କରିକିଲି, ଗାଈ ଚୋଇଲି, ଗାଈ ବାନ୍ଧିଲି।
ଆଉ କ'ଣ ନା
ଆଉ କଣ ତମକୁ ମୋଡ଼ି ଦେଇଥାନ୍ତି?
ଆଉ କ'ଣ ମରି ଯାଇଥାନ୍ତା, ଚା ଟିକେ କରିକି ଡାକିଥାନ୍ତା ଆମକୁ। ମାରିଦେଲି ବା। ଏଇ ଉଠ ଉଠ ବା, ଆଜି ତକିଆ ଡାକିଦେବି। ଉଠ କହୁଛି, ଉଠ କହୁଛି, ଉଠ କହୁଛି ବା। ସାରିଦେଲି ଆଜି, ସାରିଦେଲି, ସାରିଦେଲି ଯେ। ଉଠ ଉଠ, ବହୁତ